ଖବର ପ୍ରସାରଣ ପରେ ବି ପ୍ରଶାସନର ଭାଙ୍ଗୁନି ନିଦ। ମାହାଙ୍ଗାରେ ସମସ୍ୟା ମାଳ ମାଳ। ପୁରୁଣା ସ୍କୁଲ ଭବନ ଭଙ୍ଗାଯାଇ ନୂତନ ଭବନ ନିର୍ମାଣ କରାଯାଉଥିବା ବେଳେ ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ନେଇ ଉଠିଛି ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ପୁରୁଣା ଫାଉଣ୍ଡେସନ ଉପରେ ନୂଆ କାନ୍ଥ ନିର୍ମାଣ କରାଯାଇଥିବା ସହ ପୁରୁଣା ଇଟା ମଧ୍ୟ ବ୍ୟବହାର କରାଯାଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିଛି। ଦର୍ଶକ ବନ୍ଧୁ, ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତର ପୁରୁଷୋତ୍ତମପୁର ବରୁଣେଇ ୟୁଜି ଏମ୍ଇ ସ୍କୁଲର ପୁରୁଣା ଭବନ ଭଙ୍ଗାଯାଇ ନୂତନ ସ୍କୁଲ ଭବନ ନିର୍ମାଣ କାର୍ଯ୍ୟ ଚାଲିଛି। ହେଲେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି, ପୁରୁଣା କାନ୍ଥ ଭଙ୍ଗାଯାଇଥିଲେ ମଧ୍ୟ ପୁରୁଣା ଫାଉଣ୍ଡେସନକୁ ରଖି ସେହି ଉପରେ ନୂଆ କାନ୍ଥ ତିଆରି କରାଯାଉଛି। ଏପରିକି କିଛି ସ୍ଥାନରେ ପୁରୁଣା ଇଟା ବ୍ୟବହାର ହୋଇଥିବା ଅଭିଯୋଗ ମଧ୍ୟ ଉଠିଛି। ଏହି ଘଟଣାକୁ ନେଇ ପୂର୍ବରୁ ଖବର ପ୍ରସାରଣ ହୋଇଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ଦୃଶ୍ୟମାନ ପଦକ୍ଷେପ ନିଆଯାଇ ନଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେମାନଙ୍କ ଦାବି ହେଉଛି, ନିର୍ମାଣ କାର୍ଯ୍ୟର ଗୁଣବତ୍ତା ସ୍ୱାଧୀନ ଯାଞ୍ଚ କରାଯାଇ ଯଦି କୌଣସି ଅନିୟମିତତା ମିଳେ, ତେବେ ଦାୟୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋ ନାଁ ରଘୁନାଥ ସ୍ୱାଇଁ, ଘର ପୁରୁଷୋତ୍ତମପୁର। ଏ ଯେଉଁ ବରୁଣେଇ ଏମ୍ଇ ସ୍କୁଲର ଯେଉଁ କାମ ହେଉଛି, ସେ ଯେଉଁ ଘର ସେଠି ଗୋଟେ ହାଇସ୍କୁଲର ଥିଲା, ସେଇ ଇଟାରେ ଡିପିସି ଯାଙ୍କେ ସେଇ ଇଟାରେ ସେ କରିକିରି ନାଳି କରିଚିନି। ଯେଉଁ ଡିପିସି ପକାଇବା ପାଇଁ ସିମେଣ୍ଟ ଖୁବ୍ କମ୍, ରଡ଼ ଦେଇକିରି ସେ ପକେଇଚିନି। ସେ ଇଟା ଗୋଟା ବାହାର କରିକିରି ଦେଖନ୍ତୁ, ଡିପିସିରେ କେତେ ସିମେଣ୍ଟ ଦିଆହେଇଛି। ଆଉ ସେଠି ଯେଉଁ କାମ ହେଉଛି, ନିମ୍ନମାନର କାମ ହେଉଛି।
ଆପଣ ଗ୍ରାମବାସୀ କେବେ?
ହଁ, ବିରୋଧ କରାହେଇଛି। ସିଏ କହୁଛି ମୁଁ କରିନି କାମ, ସେ ଏମ୍ଏଲ୍ଏ ଦେଇଚିନି, ସେ ଜେଇ ନାଁରେ କାମ, ଜେଇ ଆମକୁ କହିଚିନି କରିବା ପାଇଁ, ଏ କରିବା କହୁଛନ୍ତି। ଆମେ କ'ଣ କରିପାରିବୁ? ମୁଁ ଚାହୁଁଛି ସେ ତଦନ୍ତ କରାଯାଉ।
ମୋ ନାଁ ବିପିନ ବିହାରୀ ସ୍ୱାଇଁ।
କ'ଣ ହେଇଛି ଆପଣଙ୍କ ଗାଁରେ ଯେଉଁ କାମ ହେଉଛି, ସ୍କୁଲ କାମ ନିମ୍ନମାନ, କ'ଣ ନେଇ କହିବେ?
ନିମ୍ନମାନର ତ କାମ ହେଉଛି। ତାପରେ ଆମର ଗୋଟେ ତା ପୂର୍ବରୁ ସେଠି ଗୋଟେ ଘର ଥିଲା, ସେ ଘରକୁ ଖୋଲା ହେଇଛି। ସେ ଯେଉଁ ପୁରୁଣା ଇଟା ଗୁଡ଼ାକ ସେ ଘରୁ ବାହାରିଥିଲା, ଇଏ ନୂଆ କାମରେ ସବୁ ସେଇ ସବୁ ଇଟା ୟୁଜ୍ ହେଇଛି ଆଉ ସେଇ ଇଟାରେ କାମ ହେଇଛି। ତାପରେ ଆଉ ଯାହା ବି କାମ ହେଇଛି, କାମ ଉପଯୁକ୍ତ ଗୁଣମାନର ହେଇନି। ସେ ପୁରା ଭାଗ କମା ହେଇଛି ଆଉ ପୁରା ଠକାମି କାମ ହିଁ ହେଇଛି।
ପିସ୍ ଯେଉଁ
ସମସ୍ତ ପୁରୁଣା ଇଟା ୟୁଜ୍ ହେଇଛି। ଗୋଟେ ଘର ଭଙ୍ଗା ହେଇଥିଲା, ଯେତେ ଗୁଡ଼ାକ ପୁରୁଣା ଇଟା ବାହାରିଥିଲା, ସବୁ ଯାକ ପୁରୁଣା ଇଟାରେ ହିଁ କାମ ହେଇଛି।
ଏବେ ଗ୍ରାମବାସୀ କ'ଣ ଚାହୁଁଛନ୍ତି?
ଫାଉଣ୍ଡେସନ ଡିପିସି ଯୋଉଟା ଫାଉଣ୍ଡେସନ, ସେଇଟା ପୁରୁଣା ନା ନୂଆ?
ପୁରୁଣା, ସମ୍ପୂର୍ଣ୍ଣ ପୁରୁଣା ଇଟାରେ ହେଇଛି।
ଏବେ ଆପଣ ଗ୍ରାମବାସୀ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ କାମର ଉପଯୁକ୍ତ ତଦନ୍ତ ହେଉ। ଯେଉଁ ଜେଇ ମହାଶୟ ସେ କାମର ବିଲ୍ କରିବେ, ସିଏ ସେ ଯେଉଁ ଇଟା ଗୁଡ଼ାକ ୟୁଜ୍ ହେଇଛି ତାକୁ କେମିତି ବିଲ୍ କରିବେ ସେ କଥା ସିଏ ଦେଖିବେ। ସେ ଯେଉଁ ଇଟା ୟୁଜ୍ ହେଇଛି, ସେ ଇଟାର ଉପଯୁକ୍ତ ମୂଲ୍ୟ ସେ ବିଲ୍ରୁ କଟା ହେଇକି ବିଲ୍ କରାଯାଉ ଆଉ କାମର ପ୍ରକୃତ ତଦନ୍ତ କରାଯାଇ କାମର ଗୁଣବତ୍ତା ଯାଞ୍ଚ କରାଯାଉ। ନାଇଁ, ପୁରୁଣା ଇଟାରେ କାମ ହେଇଛି, ନିଶ୍ଚିତ କାମ ନିମ୍ନମାନର ହେଇଥିବ ବା ଭବିଷ୍ୟତରେ ସେ ଘରର ଲଙ୍ଗଜିଭିଟି କମିବ। ତେଣୁ କେତେବେଳେ ପିଲା ପାଠ ପଢ଼ୁଥିବେ, ସିଏ ଯେ ଘର ନ ଭୁଷୁଡ଼ିବ ଏମିତି କହିହେବନି। ତେଣୁ ସେ ଉପଯୁକ୍ତ ତଦନ୍ତ କରାଯାଉ। ଯେ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସେ କାମ ବନ୍ଦ କରାଯାଉ ବା ତାର ବିଲ୍ ବନ୍ଦ କରାଯାଉ। ଆଉ ତଦନ୍ତ ହେଲା ପରେ
କାରଣ ପ୍ରଶ୍ନ କେବଳ ନିର୍ମାଣ କାମର ନୁହଁ, ବରଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସହ ଜଡ଼ିତ। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।